ଥୁଆମୁଳ ରାମପୁର ଦକ୍ଷିଣ ବନାଞ୍ଚଳ ପକ୍ଷରୁ ବନ ମହୋତ୍ସବ ଅବସରରେ ଉପରଝାପି ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ଦକ୍ଷିଣ ବନାଞ୍ଚଳ ପକ୍ଷରୁ 75ତମ ବନ ମହୋତ୍ସବ ପାଳନ ଅବସରରେ ଉପରଝାପି ଟାଙ୍ଗରା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ଲିଙ୍ଗରାଜ ଭୋଇଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ ମହୋତ୍ସବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଡେପୁଟି ରେଞ୍ଜର ଜୟଦେବ ମାଝୀ, ଡେପୁଟି ରେଞ୍ଜର ତ୍ରିନାଥ ସେଠୀ, ଫରେଷ୍ଟର ଜୟକୁମାର ଜୁଏଡ, ଫରେଷ୍ଟର ରବି ମିଶ୍ର, ରଞ୍ଜିତା ଖାଡ଼ିଆ, ସମାଜସେବୀ ମାଣିକଚନ୍ଦ୍ର ନାୟକ, ଥୁଆମୁଳ ରାମପୁର ପଞ୍ଚାୟତ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ ସମେତ ଥୁଆମୁଳ ରାମପୁର ବନାଞ୍ଚଳ ଅଧୀନରେ ସମସ୍ତ କାର୍ଯ୍ୟରତ କର୍ମଚାରୀ, ଜଗୁଆଳି ଓ ଗ୍ରାମବାସୀ ଏଥିରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ତେବେ ଥୁଆମୁଳ ରାମପୁର ବନାଞ୍ଚଳ ଅଧୀନରେ ଥିବା ଉପରଝାପି ଗ୍ରାମର ବିଭିନ୍ନ ଟାଙ୍ଗରା ପାହାଡ଼ମାନଙ୍କରେ ପ୍ରାୟ 50 ହେକ୍ଟର ସ୍ଥାନରେ 80,000 ଉପଯୋଗୀ ଚାରା ରୋପଣ କରିବା ପାଇଁ ଦକ୍ଷିଣ ବନାଞ୍ଚଳ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ଟାଙ୍ଗରା ପାହାଡ଼ରେ ବୃକ୍ଷରୋପଣ କରି ପାହାଡ଼ରେ ସବୁଜିମା ସୃଷ୍ଟି କରି ପରିବେଶ ଜନିତ କ୍ଷତିରୁ ରକ୍ଷା କରିବା ପାଇଁ ଏହି ବନ ମହୋତ୍ସବ ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ, ଯାହାକି ଜୀବଜଗତ ହିତରେ ହିଁ ଉତ୍ସର୍ଗୀକୃତ କରାଯାଇଛି। ଏଥିରେ ପ୍ରତ୍ୟେକ ମନୁଷ୍ୟମାନଙ୍କ କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତେ ସଚେତନ ହୋଇ ଲଣ୍ଡା ପାହାଡ଼କୁ ପୁନର୍ବାର ତାହାରି ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉପସ୍ଥିତ ସମସ୍ତେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।